ଟିଫିନ୍ ଏଇଟା ଆଳୁ ଭଜା। ଆଳୁ ଭଜା ନେବ, ଗୋଟିଏ ରୁଟି ନେବ, ଏଇ ଗୋଟିଏ ରୁଟି। ଫେର କୁଆଡ଼େ ଆଇଲୁ କିରେ? ଏପର୍ଯ୍ୟନ୍ତ ବ୍ୟାଗ୍ କଥା ମନେ ନାହିଁ? ସକାଳୁ ତ 10 ଥର ଆଇଲାଣି ତଳକୁ। ଲାଇଟ୍ ଅଫ୍ କରିକି ଆସିବୁ। ପାଠ ତୋର ନାହିଁ, 8ଟା ବାଜିଲାଣି, ବୁଝୁଛୁ ନା ନାହିଁ? ହଉ ଥା, ଗାଡ଼ି ଫେଲ ହଉ, ମୋର କିଛି କହିବାର ନାହିଁ। ହେଲା, ତା ଟିଫିନଟା ସଜାଡ଼ିକି ନେଇ ଆସିଲି। ଯାଉଛି, ଲୁଗାପଟା ହେରିକା ସବୁ ମେସିନ୍ରେ ପଡ଼ିଛି। ଏଇଠି ଟିଫିନ୍ ରହିଲା ତୋର, ତୁ ତୋର ଟିଫିନ୍ ନେବ। ଯାଉଛି, ଲୁଗାପଟା ହେରିକା ଗାଧେଇକି ଆସି ମେସିନ୍ରେ ପଡ଼ିଛି। ଏମାନଙ୍କୁ ସବୁ ବିଦା କଲି। ଯାଉଛି, ସେ ଲୁଗାପଟା ଶୁଖେଇଦେବି, ନିଜେ ରେଡ଼ି ହେଇସାରେ କଥା ହେବି। ଚାଲିଲି। ଆହା, କେତେ କାଟୁଛି କାନଟା। ଆକ୍ଚୁଆଲି ମୋର ଟିକେ ଗୋଲ୍ଡ ଲଗେଇଲେ ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ ହୁଏ କି ମାନେ ଯିବ 10-15 ଦିନ ଯିବ ହାରି, ତାପରେ ଆରମ୍ଭ ହେଇଯିବ ଖୁଜୁଲି। ଆଉ ମାନେ ଏତେ ଜୋରେ କୁଣ୍ଡେଇ ହେବ ଯେ ମୁଁ ତାକୁ ବଦାଳିବା ଯାଏ। ଆଉ ଆଜି ବାହାର କରିକି ଏ କାନଟା ଲଗେଇଲି। ଏଇଟା କ'ଣ ସେ ତାଳି ଚାପି ହେବନି, ଏଇଟା ଖୋଲାଟା ଭାରି ଜୋରେ କାଟୁଛି। ଆଉ କାନରେ ଯେମିତି ଆଉ କଣା ନାହିଁ, କାନ କଣା ବନ୍ଦ ହେଇଗଲାଣି। ଯେତେ ଲଗେଇଲେ ବି ମୋ କାନ ବନ୍ଦ ହେଇଯିବ। ଚାଲ, ରେଡ଼ି ହେଇଯିବ। ଆଉ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ହେଉଛି କ'ଣ ଷଷ୍ଠୀ ପୂଜା ଅଛି, ଜାଣିଥିବେ। ଆଉ ଚାଲନ୍ତୁ, ଆମର କେମିତି ଷଷ୍ଠୀ ପୂଜା ହେବ ଦେଖେଇବା। ଆଉ ଯାଉଛି ଏବେ ସମସ୍ତଙ୍କୁ, ରିଷି, ଗୁଗୁ ସବୁ ସ୍କୁଲ ବିଦା ହେଲେ, ଆଉ ନିଜେ ଯାଉଛି ଠାକୁର ପୂଜା କରିବି। ଆଉ କ'ଣ ରୋଷେଇ ହେବ, ଚାଲ, କଟାକଟି ହେବ, ସବୁ ହେବ। କେତେ ଆଜି କେତେ ପ୍ରକାର ରୋଷେଇ ହେବ, ଚାଲନ୍ତୁ। ଖୁଡ଼ି, କ'ଣ ଟିପି ଟିପି କରୁଛ?
ମତେ ଏମିତି ଯୋଉ ଟିପା ମାରି ଦିଅନ୍ତି, ମତେ ଭଲ ଲାଗେନି, ବୋହିଯାଏ ନେ।
କୋଉଥିରେ ଲଗେଇଲ, ହାତରେ?
ମୁଁ ହାତରେ ଲଗେଇଦେଲି।
ଇଲୋ ବୋପାଲୋ, ମୋ ହାତ
ବ୍ରଶ ଅଛି, ଲଗୁନୁ। ତୋର ବ୍ରଶ ଅଛି, ତୁ ଲଗେଇଦଉନୁ। ତତେ ଯୋଉଥିରେ ଭଲ ଲାଗିବ ତୁ ଲଗା।
ହାତ ଏଇଖିଣା ଯାହା କରିବ ହାତ ହେଇଯିବ।
ନା ନା, ମୁଁ ହାତ
ନାଇଁ, ଏଇନା ପୁଅରା ସବୁ ଏଇଖିଣା ଯାଉ ଫାଉ ଗଲା ବେଳକୁ ସିଏ ଏଇଖିଣା ଲାଲ ହେଇଯିବ। ମତେ ଜମା ହାତରେ ଲଗେଇବା ଭଲ ଲାଗେନି। ଇଏ ଛିଟିକି ଗଲ ମା। ସରିଲା ଆମର ଭଜା ପାଇଁ ପରିବା କଟା ହେଲା। ଏଟା ଭଣ୍ଡା, ଝୁଡ଼ଙ୍ଗ, ପୋଟଳ, କାଙ୍କଣ, ଭେଣ୍ଡି, ଜହ୍ନି, ଏଟା ବାଇଗଣ, ଏଟା ଆଳୁ, ଏଟା ପିଆଜ ଶାଗ ପାଇଁ, ଏଟା ଶାଗ ବଛା ହେଉଛି। ଧର। ହେଲା, ଡାଲି ହେଇଗଲାଣି, ଭାତ ବି ବସିଛି। ଆଉ ଗୁଗୁ ଆସିବ ଏବେ। ଭଜା ପାଇଁ କାଟି ଦେଇଛି, ଭଜା ହେବ, ଶାଗ ଭଜା ହେବ, ଆଉ ମାଛ ଆସିବ, ମାଛ ଭଜା ହେବ।
ପିଠା ବି ହବ। ନାଇଁ, 300ରେ ଅଧା କହୁଥିଲେ। ଏଇ ବାବା, ବାବା, ଇଆଡ଼େ ଆସ, ଇଆଡ଼େ ଆସ। ଗୁନୁ, ସେ ଖାଇବାରେ ଗୁଣ୍ଡ ପଡ଼ିଯିବ। ମୁଁ ଫ୍ୟାନରେ ଥଣ୍ଡା କରିଛି। ସୁନା ପୁଅଟି ତୁ, ନହେଲେ ତୁ ଗୁଡ୍ ବୟ ନୁହଁ। ପାଟି ଡୋଣ୍ଟ, ଏଠିକି ଆସ। ଶୁଣ, ହାତ ଯାହା ଖାଇବ ପଛରେ। ଆସ ଆସ, ଡ୍ରେସ୍ ଚେଞ୍ଜ କରିଦିବ, ଆସ।
ମୁଁ ଖାଇବି କୁରକୁରେ।
ଟିକେ ହାଇ କହିଦଉଛି।
ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି।
ତୁ ଏମିତି କ'ଣ କହୁଛୁ? ଭଲରେ କହୁନୁ।
ଭଲ ଅଛନ୍ତି। ଠିକ ଅଛି।
ଶୁଣ ଶୁଣ, ଆଗ ଶୁଣ, ତୁ ସ୍କୁଲରୁ ସବୁ ନେଇକି ଆସିଲୁ? ବହି ଛାଡ଼ିକି ଆସିଥିଲୁ, ନେଇକି ଆସିଲୁ? ୱାଟର ବୋଟଲ ଛାଡ଼ିକି ଆସିଥିଲୁ, ଆଣିକି ଆସିଲୁ? ସବୁ ଦେଲେ ଟି? ହଁ, ଡ୍ରେସ୍ ଚେଞ୍ଜ କରିଦେବା। ଶୁଣୁ, ଆଜି ବହୁତ କାମ ଅଛି। ଶୁଣ ମୋ ପୁଅ।
ଆଜି ଟ୍ୟୁସନ ନାହିଁ?
ହଁ, ଟ୍ୟୁସନ ଅଛି।
ଆଗ ନାଟକ କରିବି ନା?
ହଁ, ଆଉ ନାଟ କରିବି ନା କ'ଣ କରିବି? ବଦମାସି କଥା। ହଁ? ପାଟିରେ ହାତ ପୁରାନି, ପାଟି ହାତ ଧୋଇଛ? ଶୁଣୁନୁ, ଡ୍ରେସ୍ ଚେଞ୍ଜ କର। ଠିଆ ହୁଅ, ଠିଆ ହୁଅ। ତୁ ଗଧ ପିଲା।
ନା।
ବାବା, ଏ ଯୋଉ ନୂଆ ଖାତା ପେନସିଲ ଯୋଉ ବସେଇଥିଲୁ, ଆଣିଲୁ ଟି? ହଉ, ମୁଁ ଟିକେ ଦେଖିଦିଏ, ବ୍ୟାଗ୍ ଚେକ୍ କରିଦିଏ। ସରିଲା ଆମର ପୂଜା। ଚାଲ, ପୋଛା ପୋଛି କରିଦେବା। ଖାଇବା ରହ ବାବା, ସାଉଣ୍ଡ କମା। ଭାତ, ଏଇଟା ଗୋଟେ ତରକାରୀ, ଭଜା, ଆଉ ଏଇଟା ଦହି। ଡାଲି ଖୁଆଇଦେବି।
ସେଉ ଅଛି।
କାହିଁକି? ସେ ବା ଦହିରେ ଚିନି ପକେଇଛ, ସେଉ କ'ଣ କରିବୁ?
ମୁଁ ଟିକେ ଖାଇବି ଆଉ।
ତାପରେ ଯୋଉ ଇଏ ଗିନା ନେଇଯା, ବୋଉ ଠାରୁ ନେଇ ଆସିବୁ। ଏତକ ଉଠିବନି, ତାକୁ ସେଉ ଦରକାର ହବ ତାର। ନେଇକି ଆ ଶୀଘ୍ର।